ମୋ ନାଁ ସରସ୍ୱତୀ ସାହୁ।
ଭାଇ, ପଛକୁ ଆସ।
ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ଏଡିଜି ଅରୁଣ ବୋଥ୍ରା, ଯିଏ ପାଇଖାନା ଟାଙ୍କି ଅଣ୍ଡାଳିଥିଲା, ସେଇ ଏଡିଜି ମୋର କାଗଜକୁ 6 ମାସ ଚାପିଦେଲା। ଦୁଇ ଅପରାଧୀ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ ମୋ ଟ୍ରକର କାଗଜ ବଦଳାଇ ଦେଲେ। ତାପରେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବଙ୍କ କତିକି 6 ମାସରେ ବଟେଇଲେ। ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଦେଖନ୍ତୁ, ଚାର୍ଜସିଟ୍ ହେଲା ପରେ ଅପରାଧୀ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ କାହିଁ ବହିଷ୍କୃତ ହେଇନାହାନ୍ତି? ମୁଁ ଜଣେ ଅସହାୟ ବିଧବା ମହିଳା, ମୋର ଦୁଇ ପୁଅ। ମୁଁ ଦୀର୍ଘ 5 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଥାନାରୁ ଡିଜି ପର୍ଯ୍ୟନ୍ତ ଯାଉଛି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ମୋର ଦୁଇ ଟ୍ରକ୍ ନେଇଗଲେ।
କିଏ ନେଲା? କିଏ ନେଲା?
ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଦୁଇ ଆଇଆଇସି।
କାହିଁକି ନେଲେ?
ମୋ ଗାଡିର କାଗଜ ପତ୍ର ଠିକ ଥିଲା। ମୁଁ ପଚାରିନି, ଯଦି ଭୁଲ ଅଛି ୟାକେ ସିଜର ଲିଷ୍ଟ ଦେଇଛି କି ଦେଖା ନା, ମତେ 50,000 ଦିଅ। ମୁଁ କହିଲି ଏକ ଟଙ୍କା ଦେମି ନାହିଁ। ସେଇ ଆଇଆଇସି ଦି ଜଣ, କାମାକ୍ଷା ଆଇଆଇସି ନଥିଲା, ତା ଘରେ ଥିଲା। 2 ତାରିଖରେ ଆସିକି ମିଛ ଷ୍ଟାମ୍ପ ବାଡ଼େଇ ଦେଲା। ମୁଁ କହିନି ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ଆଉ ଥରେ ରିଇନଭେଷ୍ଟିଗେସନ କରାଯାଉ, କାରଣ ଟ୍ରକରେ ଜିପିଏସ୍ ଲାଗିଥିଲା। ଦେବଗଡ଼ ଏସପି, ଅନୁଗୁଳ ଏସପି, ଢେଙ୍କାନାଳ ଏସପି ସାହେବ ରିଇନଭେଷ୍ଟିଗେସନ କଲେ, ସାଙ୍କସନ ମାଗିଲେ ଡିଜି ସୁନୀଲ ବଂଶଲ ସାହେବଙ୍କୁ। ଏଡିଜି 12 ଲକ୍ଷ ଖାଇକି ଚାପି ଦେଲା। ଯୋଉ ଏଡିଜି, ତାକୁ କୋଉ ଭାଷାରେ ଶୋଧିବି? ସେଇ ଏଡିଜି ପାଇଖାନା ଟାଙ୍କି ଯୋଉଟା ଅଣ୍ଡାଳୁଥିଲା, ତାଟା ଗୋଟେ କିଳା ପୁରାଇନି ତା ସେଇଥିରେ। ଯଦି ଦୁଇ ଅପରାଧୀ ପୋଲିସ ବହିଷ୍କୃତ ନ ହେବେ।
ଆଗକୁ ଆସ ଟିକେ, ଆଗକୁ ଆସ।
ସେ ପୋଲିସ ଅପରାଧୀ ଦି ଜଣ, ଦୁଇ ଇନ୍ସପେକ୍ଟର ଯୋଉ ଟଙ୍କା ଖାଇ ମୋ କେସକୁ ଡିଜି କତି ଚାଲେ ନାହିଁ।
ଏପଟେ ଆଗକୁ ଆସ।
ତାପରେ ମୁଁ ଆସିନି ବିଧାନସଭା ବ୍ୟାରିକେଡକୁ ଆଡେଇକି ଧସ୍ତେଇକି ବସିନି। ଧସ୍ତେଇକି ବସିଲା ପରେ 7 ଦିନ ଭିତରେ ସାଙ୍କସନ ଡିଜି ଦେଲେ। ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ଚାର୍ଜସିଟ୍ କି ଅବମାନନା କରୁଛନ୍ତି ଡିଜି ତ ଦେଲା ଚାର୍ଜସିଟ୍।
କେବେ?
5 ବର୍ଷ ପରେ ଚାର୍ଜସିଟ୍ ଡିଜି କଲେ ସୁନୀଲ ବଂଶଲ।
କେସ୍ କେବେ?
କେବେ କେସ୍? ଏବେ 2022ରେ ରିଇନଭେଷ୍ଟିଗେସନ କରିକି ମାନ୍ୟବର ଏଡିଜି ଦେଲା।
ଟ୍ରକ୍ କେବେ ନେଇଥିଲେ?
ଟ୍ରକ୍ 19ର 2/9ରେ ଦୁଇଟା 12 ଚକିଆ କୋଇଲା ନେଇଥିଲା। ଏକ number insurance, permit, fitness, tax ସବୁ ଠିକ ଥିଲା। ଲକ୍ଷେ 22 କିସ୍ତି ଦଉଥିଲି। ପୋଲିସ ଜବାବ ଦେଇ ପାଇଲା ନାହିଁ, କାହିଁ ଗାଡି ଅଟକେଇଛି।
ଟ୍ରକ୍ ଏବେ କୋଉଠି? ଭଲ ଅଛି?
ଟ୍ରକ୍ ଏସପି ଆଣିଲେ, ଏସପିଙ୍କ କଥାକୁ କେହି ଶୁଣିଲେ ନାହିଁ। ଏଡିଜି କହିଲେ ମୁଁ ମନ୍ତ୍ରୀ ର୍ୟାଙ୍କର ଅରୁଣ ବୋଥ୍ରା, ଯୋଉ ମାଗିଆ ଟ୍ରକ୍ କୋର୍ଟ ଛଡେଇ ନେଇକି ବ୍ୟାଙ୍କକୁ ଦେଇଦେଲେ।
ଟ୍ରକ୍ କୋଉଠି ଅଛି? ଟ୍ରକ୍?
ବର୍ତ୍ତମାନ ମୁଁ ଖାଇବାକୁ 5 ବର୍ଷ ହେଲା ପାଉନାହିଁ, ରାଜରାସ୍ତାରେ ବସିଛି।